ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। କେନ୍ଦ୍ର ସରକାର ସରକାରୀ ସମ୍ପତ୍ତିକୁ ଘରୋଇକରଣ ଏବଂ ଡିଜେଲ, ପେଟ୍ରୋଲ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରବୃଦ୍ଧିକୁ ରୋକିବା ପାଇଁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର କୋମନା ତହସିଲଦାରଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଗଲା। ନୂଆପଡ଼ା ବିଧାନସଭା ଯୁବ କଂଗ୍ରେସ ସଭାପତି ଶାହରୁଖ ଖାନ୍ ନେତୃତ୍ବରେ ପୂରୁଣା ବ୍ଲକ କାର୍ଯ୍ୟାଳୟରୁ ତହସିଲ ଅଫିସ ପର୍ଯ୍ୟନ୍ତ ଏକ ରାଲିରେ ବାହାରି କୋମନା ତହସିଲଦାର ପୂର୍ଣାନନ୍ଦ ପଟେଲଙ୍କୁ ସ୍ମାରକପତ୍ର ପ୍ରଦାନ କରି ଜୋରଦାର ନାରାବାଜି ସହ ବସଷ୍ଟାଣ୍ଡଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଆଗାମୀ ଦିନରେ କେନ୍ଦ୍ର ସରକାର ସମ୍ପତ୍ତିକୁ ଘରୋଇକରଣ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧିକୁ ବନ୍ଦ ନ କଲେ ଆଗାମୀ ଦିନରେ ଲଢ଼େଇ ଆହୁରି ବ୍ୟାପକ ହେବ। ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ବ୍ଲକ କଂଗ୍ରେସ କମିଟି ସଭାପତି ଘାସିରାମ ମାଝୀ, ବରିଷ୍ଠ ନେତା ଦେବଦତ୍ତ ଦିକ୍ଷିତ, ନୂଆପଡ଼ା ବିଧାନସଭା ଯୁବ କଂଗ୍ରେସ ସଭାପତି ଶାହରୁଖ ଖାନ୍, କୋମନା ବ୍ଲକ କଂଗ୍ରେସ ସଭାପତି କୈଳାଶ ଚନ୍ଦ୍ର ବାଗ, ଯୁବ କଂଗ୍ରେସ ସଭାପତି ନରେନ୍ଦ୍ର ନାଗ, ଯୁବନେତା ଏସ ଶିବ ନିଆଲ, ବିଟୁ ଖାନ୍, ଯୁବ ସମାଜସେବୀ ରାହୁଲ ଆର୍ ଜେ, ଆଦିଲ ଖାନ୍, ବିଜୟ କୁମାର ନାଏକ, ସୁନୀଲ ଯାଦବ, ଦୀପକ ଗୁପ୍ତା, ମୂକ ସୁନା, ଲକ୍ଷ ସୁନା, ଦିଗନ୍ତ ସୁନା, ଗଙ୍ଗା ସୁନା, ଦିଲୀପ କରୁଆ, ରାଧାକାନ୍ତ ଶଗରିଆ, ବୁଦ୍ଧ କେତକୀ, ଥମାସ ମହାନନ୍ଦ ପ୍ରମୁଖ ଯୁବ ନେତା ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲାରୁ ବନବିହାରୀ ମାଝୀଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।